ପୋଲିସ ଚାକିରି କରେଇଦେବାକୁ କହି ଠକେଇ, ଠକେଇ ଟଙ୍କାରେ ଅଏସ୍, ଦାମୀ କାର ବାଇକ୍ ଚଢୁଥିଲା ଠକ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳର ଦେବବ୍ରତ ପଲେଇଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। D2S consultancy ଖୋଲି ଚାକିରି ଖୋଜୁଥିବା ଯୁବକଙ୍କୁ ଠକେଇ କରାଯାଉଥିଲା। ଏକାଧିକ ଚାକିରି ଆଶାୟୀଙ୍କୁ ଲୋକଙ୍କୁ ଠକେଇ ଅଭିଯୋଗରେ ପୋଲିସ ଦେବବ୍ରତଙ୍କୁ ଗିରଫ କରିଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ରହିଛି, ଠକକୁ ଗିରଫ କରାଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁରର ଦେବବ୍ରତ ପଲେଇ ଗିରଫ ହୋଇଛନ୍ତି। ଦେବବ୍ରତକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ, ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ପୋଲିସ। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ଲୋକମାନଙ୍କୁ ଚାକିରି କରେଇଦେବାକୁ କହି ଠକୁଥିଲା ଏବଂ ଠକେଇ ଟଙ୍କାରେ ଅଏସ୍ କରୁଥିଲା, ଦାମୀ କାର ଏବଂ ବାଇକ୍ ଚଢୁଥିଲା ଠକ। ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗରେ ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳର ଦେବବ୍ରତ ପଲେଇଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। D2S consultancy ଖୋଲି ଚାକିରି ଖୋଜୁଥିବା ଯୁବକଙ୍କୁ ଠକେଇ କରାଯାଉଥିଲା। ଏକାଧିକ ଚାକିରି ଆଶାୟୀଙ୍କୁ ଲୋକଙ୍କୁ ଠକେଇ ଅଭିଯୋଗରେ ପୋଲିସ ଦେବବ୍ରତଙ୍କୁ ଗିରଫ କରିଛି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ମାନସ। ମାନସ, ଇଏ ଦେବବ୍ରତ ଲୋକଙ୍କୁ କେମିତି ନିଜ ଜାଲରେ ଫସାଉଥିଲା ଏବଂ କିଏ ଅଭିଯୋଗ ଦେଇଥିଲେ କି ଠକାମିର ଶିକାର ନେଇ, ଯାହାଫଳରେ କି ପୋଲିସ ପହଞ୍ଚିଥିଲା ଦେବବ୍ରତ ନିକଟରେ?
ଦେଖନ୍ତୁ, 2019 ମସିହାରେ ମଞ୍ଚେଶ୍ୱର ଥାନା ସତ୍ୟବିହାର ନିକଟରେ ଗୋଟିଏ ମ୍ୟାଟ୍ରିମୋନି ଖୋଲିଥିଲା ଦେବବ୍ରତ ଏବଂ ତା ପରେ ପରେ ଯେତେବେଳେ ହୋଇଥିଲା ଯେ ସିଏ ଗୋଟିଏ କନସଲଟାନ୍ସି ଆରମ୍ଭ କରିଥିଲା, ଯେଉଁ କନସଲଟାନ୍ସିଟା କି 2021 ମସିହାରୁ ଚାଲିଥିଲା। ଏବଂ ସିଧାସଳଖ ମୁଁ ଦେଖାଇବାକୁ ଚାହିଁବି ଯେ ଏଇ ଯେଉଁ ଲୋକଙ୍କ ଝାଳବୁହା ଧନକୁ ଠକିକି କିଭଳି ଭାବରେ ଅଏସ୍ କରାଯାଏ, ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଗାଡ଼ି। ଏ ଗାଡ଼ି ଦେଖିଲେ ଆପଣ ଜାଣିପାରୁଥିବେ, କନଷ୍ଟେବଲ ଚାକିରି କରିବାକୁ କହି ଲୋକଙ୍କ ପାଖରୁ 2 ଲକ୍ଷ 3 ଲକ୍ଷ ଟଙ୍କା ନେଉଥିଲା। 3 ଲକ୍ଷ ଟଙ୍କା ନେବା ପରେ ଏଇ ଯେଉଁ ମହିନ୍ଦ୍ରାର ଥାର୍ ଅଛି, ଯାହାର ଦାମ ଅଛି ପାଖାପାଖି 20 ଲକ୍ଷ ଟଙ୍କା, ଏହାକୁ ବର୍ତ୍ତମାନ ସିଜ୍ କରିଛି ମଞ୍ଚେଶ୍ୱର ପୋଲିସ। ଏବଂ ଏହା ବାଦ ଆଉ କିଛି ଦାମୀ ବାଇକ୍କୁ ମଧ୍ୟ ସିଜର କରାଯାଇଛି। କାରଣ ଅଭିଯୋଗ ହେଇଥିଲା ମଞ୍ଚେଶ୍ୱର ପୋଲିସ ନିକଟରେ ଯେ ଯେତେବେଳେ ଜଣେ ଲୋକ ଆସି ଅଭିଯୋଗ କରିଥିଲେ, ତାଙ୍କର ପୁଅକୁ କନଷ୍ଟେବଲ ଚାକିରି ଦେବାକୁ କହି ପାଖାପାଖି 3.5 ଲକ୍ଷ ଟଙ୍କା ନେଇଥିଲେ। ତାପରେ ଯେତେବେଳେ ପୋଲିସ ଏ ନେଇକି ଅଧିକ ତଦନ୍ତକୁ ଆରମ୍ଭ କରିଥିଲା, ଜାଣିବାକୁ ପାଇଥିଲା ପାଖାପାଖି 25 ଲକ୍ଷ ଟଙ୍କା ସେ ଠକିଛନ୍ତି। ଆମେ ଆଲୋଚନା କରିବା ଯିଏ ଜଣେ ଠକାମିର ଶିକାର ହୋଇଛନ୍ତି, ଅନୁଗୁଳର ବ୍ୟକ୍ତି, ତାଙ୍କ ପୁଅ ପାଇଁ ଚାକିରି ଦେବାକୁ। ଆଜ୍ଞା, କିଭଳି ଭାବରେ ସେ ଆପଣଙ୍କ ସଂସ୍ପର୍ଶରେ ଆସିଲା ଏବଂ କ'ଣ ପାଇଁ ଆପଣ ଟଙ୍କା ଦେଲେ?
ସାର୍, କନେଷ୍ଟବଳ କରିଦେବି ବୋଲି ମୋ ପୁଅକୁ ତା ସାଙ୍ଗ ଜଣେ କହିଲା। ମୋ ପୁଅକୁ କହିଲି, ତୁ ଛୋଟିଆ ଛୁଆଟା, କ'ଣ ପାଇଁ ଏଭଳି ଇଏ କରୁଛୁ? ତାପରେ ତୁ ପାଠ ପଢ଼ୁଛୁ, 17-18 ବର୍ଷ ହେଇଛି, କ'ଣ ପାଇଁ ତୁ ଏଥିରେ ଇଏ କରୁଛୁ? ନାଇଁ, କହିଲା, ମୋ ସାଙ୍ଗ ଜଣେ କହିଛି, ତୋର 17 18 ବର୍ଷ ହେଲା, ଏବେ ବି ହେଇପାରିବ, ତୁ ଜବ୍ ଦେବା ଦରକାର ନାହିଁ, ଟଙ୍କା ଦେଇଦେ। ତିନି ଜଣ ସାଙ୍ଗ ଆସି ଏଠି ସାର୍ ପଇସା ଦେଇ ସିଏ ନା।
କେତେ ଟଙ୍କା ଆଜ୍ଞା, ଆପଣ କେତେ ଟଙ୍କା ଦେଇଥିଲେ?
ସାର୍, ସମ୍ପୂର୍ଣ୍ଣ ତିନି ଯାକ ଛୁଆ 13 ଲକ୍ଷ 12,50,000 ଦେଲେ।
ମାନେ ଆପଣ ଗୋଟେ ପିଲା ବିଷୟରେ କିଛି ଜାଣିନଥିଲେ, 12 ଲକ୍ଷ ଟଙ୍କା କେମିତି ଦେଇଦେଲେ ଆଜ୍ଞା?
ସାର୍, ତା ସାଙ୍ଗ ଜଣେ କହିଲେ ଯଦି ପଇସା ଦେବ ତମେ, ତବେ ଏବେ ତମର ଚାକିରି ମୋ ସାଙ୍ଗ ଜଣେ କରାଇ ଦେବେ। କରେଇ ଦେବା ଯୋଗୁରୁ ସାର୍ ଆମେ ଉଧାର ବାଡ଼ି ତାଡ଼ୁ ଆଡ଼ୁ ଆଣେ ସାର୍ ମାଗିକିରି ଆମେ ଚାକିରି ବାକିରି କିଛି ସାର୍ ନାହିଁ। ତାପରେ ସାର୍ ଧାନ ଖାଇବା ପାଇଁ ଯେଉଁ ରଖିଥିଲୁ, ସେ ଧାନକୁ ବିକି ପନିପରିବା ସାର୍ କରୁଥିଲୁ। ସାର୍, ଏଇଭଳିଆ କରିକିରି ଆମେ ଟଙ୍କା ପଇସା ଦେଲୁ। ଆଉ
ଯେତେବେଳେ ଚାକିରି ହେଲାନି, ଆପଣ ଜାଣିବାକୁ ପାଇଲେ ସେ ଆପଣଙ୍କୁ ଠକିଛି, ତାପରେ ଯେତେବେଳେ ତା ପାଖକୁ ଗଲେ କ'ଣ ଆପଣଙ୍କୁ କହିଲା?
ଆପଣଙ୍କୁ କହିଲା ଟଙ୍କା। ମୁଁ କହିଲି, ସାର୍ ଦିଅନ୍ତୁ, ଆମ ପୁଅ ଛୁଆମାନଙ୍କର ଚାକିରି ହେଲା ନାହିଁ, ଆମେ ଯେଉଁ ଟଙ୍କା ପଇସା ଆଣିଛୁ ତାଆଡ଼ୁ ଆଡ଼ୁ, ସେମାନେ ଆମକୁ ପିଟୁଛେ ମାରୁଛେ, ସେମାନେ ଟଙ୍କା ମାଗୁଛେ। କହିଲେ, ନାଇଁ, ତୁମ ଟଙ୍କା ଆମେ କହିଦେଲି, ନହେଲେ ଟଙ୍କା ଫେରେଇବି। ଆଜିକାଲି ଆଉ ଟଙ୍କା ଫେରେଇଲା ନାହିଁ। ଆମେ ପୁଅର ମା ଆତ୍ମହତ୍ୟା ସୁସାଇଡ଼ କରିଗଲୁ। ତାପରେ ଆମେ କରିଗଲା ପରେ ଲୋକ ଆମକୁ ମନା କଲେ, କହିଲେ କ'ଣ ପାଇଁ ଆଜି ଟଙ୍କା ଅଛି, କାଲି ତୁମେ ଆଶ୍ରୟ ନେଲେ, ତୁମକୁ ଥାନା ଆଶ୍ରୟ ନେଲେ ପଇସା ଦେବେ।
ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ, ସେ କହିବା ଅବସ୍ଥାରେ ନାହାନ୍ତି, କାରଣ ତିନୋଟି ପିଲା ପାଇଁ ପାଖାପାଖି 13 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ 13 ଲକ୍ଷ ଟଙ୍କା ଯେତେବେଳେ ସେ ପୋଲିସର ଦ୍ୱାରସ୍ଥ ହୋଇଥିଲେ, ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି ମଞ୍ଚେଶ୍ୱର ପୋଲିସ ଏବଂ ମଞ୍ଚେଶ୍ୱର ପୋଲିସ ଗିରଫ କରିବା ପରେ ତାକୁ କୋର୍ଟ ଚାଲାଣ କରିଛି। କିନ୍ତୁ ଅନ୍ୟପକ୍ଷରେ ଆଉ ଗୋଟିଏ ଲିଙ୍କ ବର୍ତ୍ତମାନ ଯେ ଏ ଯେଉଁ କନସଲଟାନ୍ସି ଖୋଲିବା ପୂର୍ବରୁ।
ଇଏ କେତେ ଟଙ୍କା ମାନସ ପାଖାପାଖି ଠକିଛି ବୋଲି କୁହାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 25ରୁ 26 ଲକ୍ଷ ଟଙ୍କାର ଅଭିଯୋଗ ଆସିକି ପୋଲିସ ନିକଟରେ ପହଞ୍ଚିଛି। କିନ୍ତୁ ଏହି ଅଭିଯୋଗର ଫର୍ଦ୍ଦ ମଧ୍ୟ ଆଗକୁ ଆହୁରି ବଢ଼ିପାରେ, ଯେତେବେଳେ ଗଣମାଧ୍ୟମରେ ଏ ଖବର ପ୍ରସାରିତ ହେବ ଏବଂ ଏ ଯେଉଁ ଅଭିଯୁକ୍ତ ରହିଛି ତାର ଅସଲ ମୁଖା ଖୋଲିବ। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଏଭଳି ଠକାମିର ଶିକାର ହୋଇଛନ୍ତି, ସେମାନେ ତୁରନ୍ତ ମଞ୍ଚେଶ୍ୱର ଥାନା ବା କମିଶନରେଟ୍ ପୋଲିସର ଅନ୍ୟ ଥାନାର ଦ୍ୱାରସ୍ଥ ହେଲେ ଆବଶ୍ୟକ ସ୍ଥଳେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ଏବଂ ତାର ଯେଉଁ ଠକେଇର ଗୁମର ଅଛି, ତାର ଯେଉଁ ଠକେଇର ପେଡ଼ି ଅଛି, ସେ ଖୋଲିପାରିବ। କାରଣ ପୋଲିସର ଏହା ବି ସନ୍ଦେହ ରହୁଛି, ଯେତେବେଳେ କନସଲଟାନ୍ସି ସେ ଖୋଲିଥିଲା, ତା ପୂର୍ବରୁ ମ୍ୟାଟ୍ରିମୋନି ମଧ୍ୟ ଖୋଲିଥିଲା। ତେଣୁ ଏ ଯେଉଁ ମ୍ୟାଟ୍ରିମୋନି ଖୋଲିବା ସମୟରେ ମଧ୍ୟ କାହାକୁ ବିବାହର ଲୋଭ ଦେଖାଇକି, ବିବାହର ପ୍ରତିଶ୍ରୁତି ଦେଖାଇକି କିଛି ଟଙ୍କା ନେଇଛି କି, ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। କିନ୍ତୁ ଏବର ବର୍ତ୍ତମାନ ଯାହା ଅପଡେଟ୍ ଅଛି।
ଇଏ ସ୍କାମରେ ନିଜେ ଏକା ଦେବବ୍ରତ ଥିଲା ନା ଦେବବ୍ରତ କେହି ସହଯୋଗୀ ବି ତାକୁ ଏଥିରେ ସାହାଯ୍ୟ କରୁଥିଲେ ଏ ପୁରା କାରବାରରେ?
ଦେଖନ୍ତୁ, ଅଫିସର ମାଲିକ ଥିଲା ଦେବବ୍ରତ, କିନ୍ତୁ ଦେବବ୍ରତ ସହିତ କିଛି ଏମ୍ପ୍ଲୟି ଥିଲେ ଯେଉଁମାନଙ୍କୁ ପୋଲିସ ପଚରା ଉଚରା କରିଛି ଏବଂ ଜାଣିବାକୁ ପାଇଛି ସେମାନେ ଏ ସମ୍ପର୍କରେ କିଛି ଜାଣିନଥିଲେ। କାରଣ 5ରୁ 7 ହଜାର ଟଙ୍କା ଦେଇକି ସେମାନଙ୍କୁ ସେ ଚାକିରି ଦିଆଯାଇଥିଲା ଏବଂ ତାପରେ ସେମାନେ ଅଫିସରେ ଏମ୍ପ୍ଲୟି ଭାବରେ କାମ କରୁଥିଲେ। ପୋଲିସ ଯେତେବେଳେ ପଚରା ଉଚରା କରିଥିଲା, ସବୁ ଗୁମର ଫିଟିଥିଲା ଏବଂ ଜାଣିବାକୁ ପାଇଥିଲା ଯେ ଏ ଜଣେ ହିଁ ଯିଏକି ମାଷ୍ଟର ମାଇଣ୍ଡ, କନଷ୍ଟେବଲ ଚାକିରି ଦେବାକୁ କହିକି ଏମିତି ଲୋକଙ୍କୁ ପ୍ରଲୋଭିତ କରେ ଏବଂ ଯେଉଁମାନେ ନିରୀହ ଲୋକ, ଯେଉଁମାନେ ଚାଷୀ ମୂଲିଆ ଲୋକ, ସେମାନେ ତାକୁ ହିଁ ଟାର୍ଗେଟ କରେ ଏବଂ ତାକୁ ଟାର୍ଗେଟ କରିବା ପରେ ସେ ବିଭିନ୍ନ ପ୍ରକାର ଯେତେବେଳେ କାମ ନ ହୁଏ, ଧମକ ମଧ୍ୟ ଦେଇଥାଏ। ଏଭଳି ଗୋଟିଏ ଠକକୁ ମଞ୍ଚେଶ୍ୱର ପୋଲିସ ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି।
ନିଶ୍ଚିତ ଭାବରେ ଠକ ବର୍ତ୍ତମାନ ସମୟରେ ପୋଲିସ ହାଜତରେ ପଡ଼ିଛି ଏବଂ ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ଥିଲେ ଏ ସମ୍ପର୍କରେ ଏକ ବଡ଼ ଠକକୁ ନେଇ କଥା ହେଉଥିଲେ। ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଠକିଛି, ଚାକିରି ଦେବା କହି ଠକେଇ କରୁଥିଲା ଏବଂ ଯେଉଁମାନେ ଝାଳବୁହା ଧନ ସଞ୍ଚିତ କରିକି ରଖିଥିଲେ, ସେମାନଙ୍କ ପିଲାମାନଙ୍କ ପାଇଁ ଟଙ୍କା ସେମାନେ ଦେଇଛନ୍ତି। ଜଣେ ବ୍ୟକ୍ତିଙ୍କର କାହାଣୀ ଆପଣ ଶୁଣୁଥିଲେ, କେମିତି କୋହଭରା କଣ୍ଠରେ ସେ ତାଙ୍କର ବେଦନା ମଧ୍ୟ କହୁଥିଲେ ଏବଂ ଏ ଠକ ଆଜି ପୋଲିସ ହାବୁଡ଼ରେ। ଦାମୀ କାର ଚଢୁଥିଲା, ଅଏସ୍ କରୁଥିଲା। ମୟୂରଭଞ୍ଜ ରାଇରଙ୍ଗପୁରର ଦେବବ୍ରତ ପଲେଇ ବର୍ତ୍ତମାନ ସମୟରେ ପୋଲିସର ପଞ୍ଝାରେ ଏବଂ ତାକୁ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରିଛି।